ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବଦଳିଲା ନିଷ୍ପତ୍ତି। ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ବଢ଼ିଲା ଛୁଟି। ନୂଆପଡ଼ାରେ ସକାଳୁଆ ସ୍କୁଲ। ଖୋର୍ଦ୍ଧାରେ ନିର୍ଦ୍ଧାରିତ ସମୟରେ ଖୋଲିବ ସ୍କୁଲ। ସେପଟେ ଭିଆଇପିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜରେ 8 ବ୍ଲକରେ ସ୍କୁଲ ଛୁଟି। ଅନୁଗୁଳ ତାଲଚେରରେ ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ପୋଲିସର ଗୁଳି। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ହଣ୍ଡପା ଜଙ୍ଗଲ ନିକଟରେ ଏନକାଉଣ୍ଟର। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ। ମୋବାଇଲ ଫେରସ୍ତ ପାଇଁ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ତଦନ୍ତକାରୀ ଅଧିକାରୀ ରାଜେଶ କୁଲ୍ଲୁ, ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା। 20,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କାମ ଫେରିବାଲା, ବେପାର ଗଞ୍ଜେଇ। କମ୍ବଳ ଭିତରେ ଗଞ୍ଜେଇ ପୁରାଇ ବିକ୍ରି କରୁଥିବା 3 ଫେରିବାଲା ସହିତ 4 ଗିରଫ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ମାଲକାନଗିରି କାଲିମେଳା ପୋଲିସକୁ ବଡ଼ ସଫଳତା। ଉତ୍ତରପ୍ରଦେଶର 3 ଜଣ ଫେରିବାଲା ଗିରଫ। ଦେବଦମ୍ପତିଙ୍କ ବିବାହ ପାଇଁ ହନୁମାନ ଦେଲେ ଗୁଆ ନେଉତା। ଆଜି ରାତିରେ ହେବ ଦେବଦେବ ମହାଦେବ ବିବାହ। ବରଯାତ୍ରୀ ନେଇ ବାହାରିବେ ହନୁମାନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର, ଶ୍ରଦ୍ଧାଳୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଭିଆଇପିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାର 8 ବ୍ଲକରେ ସ୍କୁଲ ଛୁଟି। ଆଜିଠୁ 8ଟି ବ୍ଲକରେ କିଛି ସ୍କୁଲରେ 3 ଦିନ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକ ଡ୍ୟୁଟି କରିବେ। ଏନେଇ ଗତକାଲି ମୟୂରଭଞ୍ଜର ଜିଲ୍ଲା ଶିକ୍ଷା ଅଧିକାରୀ 7ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏସବୁ ବ୍ଲକଗୁଡ଼ିକ ହେଉଛି ଯଶୀପୁର, ରାଇରଙ୍ଗପୁର, କୁସୁମୀ, ବିଶୋଇ, ଜାମଡ଼ା, ତିରିଙ୍ଗି, ବିଜତାଲା, ବାହାଲଗହା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଏସବୁ ବ୍ଲକରେ କିଛି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନରେ ଖୋଲିବ ସ୍କୁଲ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏଁ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ 20 ତାରିଖ ଯାଏଁ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ଯାଏଁ ଛୁଟି ବଢ଼ାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏଁ ଛୁଟି ବଢ଼ାଯାଇଛି। ସମ୍ବଲପୁର, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାରେ ବି 20 ତାରିଖରେ ଖୋଲିବ ସ୍କୁଲ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ ଖୋଲିଛି ସ୍କୁଲ। ଅନୁଗୁଳ ତାଲଚେରର ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। ସୂଚନା ଅନୁସାରେ ଗତକାଲି ତାଳଚେର ହାଟତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ବିପୁଳ ପରିମାଣର ସୁନା ଓ ରୂପା ଲୁଟି ଫେରାର ହୋଇଯାଇଥିଲେ 5 ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡପା ନିକଟରେ ପୋଲିସ ସେମାନଙ୍କଠାରୁ ଠାବ କରିବା ସମୟରେ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ଏ ମାମଲାରେ ମୋଟ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି।
जो ବିଗତ କାଲି ଆମର ସନ୍ଧ୍ୟାବେଳେ ତାଲଚେର ଥାନା ଅନ୍ତର୍ଗତ ଯେଉଁ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀ ରେ ଯେଉଁ ଖବର ଆସିଲା କି ସନ୍ଧ୍ୟା 6ଟା ପାଖାପାଖି କିଛି ଦୁର୍ବୃତ୍ତ ଆସିକି ସେଇଠୁ ଆରାଉଣ୍ଡ 300 ଗ୍ରାମ ଗୋଲ୍ଡ ଆଉ କିଛି ସିଲଭର ସେଇଠୁ ଚୋରି କରିକି ନେଇଛନ୍ତି ଏବଂ ଗୋଟେ ଲୋକଙ୍କୁ ମଧ୍ୟ ତାଙ୍କର ଏମ୍ପ୍ଲୟିକୁ କିଡ଼ନାପ୍ କରିକି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ତାକୁ ଅନୁଗୁଳରେ ସେମାନେ ସେଟାକୁ ଆବାଣ୍ଡନ କରିଦେଇଥିଲେ ଏବଂ ପଳେଇଥିଲେ। ସେହି ସମୟରେ ଆମର ଘଟଣା ଇନଫର୍ମେସନ୍ ପାଇଲା ସାଙ୍ଗେ ସାଙ୍ଗେ ଆମେ ପୁରା ଜିଲ୍ଲା ସାରା ଆଲର୍ଟ ଜାରି କରିକି ସବୁ ଜାଗା।
ଜାଗାରେ ନାକା ବ୍ଲକିଂ ଚେକିଂ କରାହେଇଥିଲା। 5ଟା ଟିମ୍ ଗଠନ କରାହେଇଥିଲା, 4 ଜଣ ଏସ୍ଡିପିଓଙ୍କ ନେତୃତ୍ୱରେ ଆଉ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଆମର ଯେଉଁ ଅଛି, ସେଥିରେ 5ଟା ଟିମ୍ ଗଠନ କରାହେଇଥିଲା। ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ଆମର ରେଡ୍ ସବୁ ଚାଲିଥିଲା। ସିସିଟିଭି ଫୁଟେଜରୁ ଆମକୁ ଜାଣିବାକୁ ପାଇଲୁ କି ଏଇ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଟୁୱାର୍ଡ଼ ସମ୍ବଲପୁର ସେମାନେ ବାହାରିବାକୁ ଚେଷ୍ଟା କରୁଛନ୍ତି। ତ ରାତିରେ, ବିଗତ ରାତିରେ ସେମାନେ NH 55ରେ ହଣ୍ଡପା ଥାନା ଅଣ୍ଡରରେ ସେଥିରେ ତାଙ୍କୁ ଗାଡ଼ି ଇଣ୍ଟରସେପ୍ଟ କରାଗଲା। ସେ ସମୟରେ ସେମାନେ ପୋଲିସ ଉପରେ ଫାୟାର କରିଥିଲେ। ଦୁଇ ଜଣ ଆକ୍ୟୁଜ୍ ଯେଉଁ ପୋଲିସ ଉପରେ ଫାୟାର କରିଥିଲେ, ତ ପାଲଟାରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଥିଲା, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଇଞ୍ଜର୍ଡ ଅଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ପାଖରୁ ଆମର ଯେଉଁ ଗୋଲ୍ଡ ଯେଉଁ ଲୁଟ୍ ହେଇଥିଲା, ସେଇଟା ମଧ୍ୟ କିଛି ରିକଭର ହେଇଛି, ସିଲଭର ମଧ୍ୟ କିଛି ରିକଭର ହେଇଛି, ଦୁଇଟି ଆର୍ମସ ମଧ୍ୟ ଜବତ ହେଇଛି, ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ ସେଇଟା ମଧ୍ୟ ଜବତ ହେଇଛି। 4 ଜଣ ମୋଟ ଅଭିଯୁକ୍ତ ଆମର କଷ୍ଟଡ଼ିରେ ଅଛନ୍ତି ଆଉ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଏମାନେ ମହାରାଷ୍ଟ୍ରର ଅଛନ୍ତି। କ'ଣ ପାଇଁ ଆସିଥିଲେ, କେମିତି ପ୍ଲାନ୍ କରିଲେ, ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ତାର ତଥ୍ୟ ଆମର ଚାଲିଛି।
ସାର୍, ଏଇ ଯେଉଁ ଅପରାଧୀମାନେ ଥିଲେ, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏମାନେ ପୂର୍ବରୁ କୌଣସି ଅପରାଧ ସହିତ ଓଡ଼ିଶାରେ ଜଡ଼ିତ ଅଛନ୍ତି ବା ଅନୁଗୁଳରେ ଜଡ଼ିତ ଅଛନ୍ତି, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ନିହାତି ଭାବରେ ଯେଉଁ ଭଳିଆ ସେମାନେ ପ୍ଲାନିଂ କରିଛନ୍ତି, ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗେଇକି ଓଡ଼ିଶାର ଗୋଟେ ହୁଣ୍ଡାଇ ଭର୍ନାର ମଧ୍ୟ ସେଇ ଫେକ୍ ନମ୍ବର ପ୍ଲେଟ୍ ଥିଲା, ସେଇ ଗାଡ଼ିଟା ଆଣିକି ସେଇଟା ଗୋଟେ ଡେଲାଇଟ୍ ରବରି କରିବା, କିଛି ନା କିଛି ତାଙ୍କର କନସ୍ପିରେସି ଅଛି। ଯାହା ଜଣାପଡ଼ୁଛି ଯେ ସେମାନଙ୍କର ଭିତରେ କିଏ ଗୋଟେ ପୂର୍ବତନ ଗୋଲ୍ଡ ବାଲାଜୀ ରିଫାଇନାରୀରେ କାମ କରୁଥିଲା କିମ୍ବା କାହାର ସାଙ୍ଗଟା କାମ କରୁଥିଲା, ସେ ତାଙ୍କର କିଛି ଆଇଡ଼ିଆ ୟା ଉପରେ, ଜାଗା ଉପରେ ଥିଲା, ତାର ଗୋଲ୍ଡ ରିଫାଇନାରୀ ଉପରେ ଥିଲା, ସେମାନେ ପ୍ଲାନିଂ କରିଛନ୍ତି। ଡିଟେଲ୍ଡ ଆମର ଇନଭେଷ୍ଟିଗେସନ୍ ଏବେ ରହିବ ଆଉ ପୁରା ଆମର ଏଇଟା କେସ୍ଟା ଡିଟେକ୍ଟ କରାଯିବ।
ନିଶାସକ୍ତ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା। ରାତିରେ ଘର ଭିତରେ ପୁରାଇ ଦେଲା ଏକ୍ସୟୁଭି କାର୍। ଗାଡ଼ି ଧକ୍କାରେ ଘର ଭାଙ୍ଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ଲୋକ। ଭୁବନେଶ୍ୱର ଧୀରିକୁଟି ବସ୍ତିରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପରିବାର ଲୋକେ କେହି ବିଶେଷ ଆହତ ହୋଇନଥିବା ବେଳେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖିଛି।
ମଦ ପିଇକି ପୁରା ଗାଡ଼ି ଚଲାଉଥିଲା। ଗାଡ଼ି ତ ସ୍ପିଡ଼ଟା ଆମେ ଦେଖିନି ନା, ସେ ଶୋଇଥିଲୁ। ସେ ତ ହଠାତ୍ ଆସିଲା, ପୁରା ସାଉଣ୍ଡ ହେଲା, ପୁରା ପାହାଡ଼ ଭାଙ୍ଗିଲା ଭଳିଆ ସାଉଣ୍ଡ ହେଲା। ଚମକି ପଡ଼ିଲୁ, କ'ଣ ପଡ଼ିଗଲା କି। ଆଉ ଡ୍ରାଇଭର ତ ଏଇଠି ଥିଲେ, ନେଇକି ଗଲେ। ପୁଣି ଡ୍ରାଇଭର ସେ ଗାଡ଼ି ଷ୍ଟାର୍ଟ ପୁଣି ଆହୁରି କରୁଛି ଆଗକୁ ଆହୁରି ବଢ଼େଇବା ପାଇଁ। ସେ ମଦ ପିଇକି ସିଏ କହୁଛି ମୁଁ ପ୍ରେସ୍ ବାଲା।
ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ଏବଂ ହୋମଗାର୍ଡ ଡ୍ରାଇଭର। ଦୁଇଟି ମୋବାଇଲ ଫେରସ୍ତ କରିବା ମାମଲାରେ ସହାୟତା ପାଇଁ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଗତକାଲି ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜଣେ ବ୍ୟକ୍ତିଙ୍କୁ ଦୁଇଟି ମୋବାଇଲ ଫେରସ୍ତ କରିବା ମାମଲାରେ ସହାୟତା ପାଇଁ 20,000 ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସର ଟିମ୍। କାମ ଫେରିବାଲା, ହେଲେ ବେପାର ଗଞ୍ଜେଇ। କମ୍ବଳ ଭିତରେ ଗଞ୍ଜେଇ ପୁରାଇ ବିକ୍ରି କରୁଥିବା 3 ଫେରିବାଲା ସହିତ 4 ଗିରଫ, 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ମାଲକାନଗିରିରେ ଗାଁ ଗାଁ ବୁଲି କମ୍ବଳ ବିକ୍ରି କରୁଥିବା ବେଳେ କମ୍ବଳ ଭିତରେ ଗଞ୍ଜେଇ ବେପାର କରି ଧରାପଡ଼ିଛନ୍ତି ଉତ୍ତରପ୍ରଦେଶର 3 ଜଣ ଫେରିବାଲା। ଏଥିସହିତ ସ୍ଥାନୀୟ ଦରବାଗୁଡ଼ା ଗ୍ରାମର ଇର୍ମା ପଡ଼ିଆମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 100 କେଜି ଗଞ୍ଜେଇ ଜବତ କରିଛି କାଲିମେଳା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କାଲିମେଳା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ 3 ଫେରିବାଲା ହେଲେ ଉତ୍ତରପ୍ରଦେଶର ମହମ୍ମଦ ଜିସାନ, ଅଫତାବ ଅଲ୍ଲୀ ଏବଂ ଅରମାନ ଖାନ ବୋଲି ଜଣାପଡ଼ିଛି।
100 କେଜି ଗାଞ୍ଜା ଧରା ପଡ଼ିଛି। ତା ଭିତରେ ତିନିଟା ଆକ୍ୟୁଜ୍ଡ ୟୁପି ବାଲା ସେମାନେ ଥିଲେ। ମୋଟର ସାଇକେଲ ନେଇକି ତା ଭିତରେ କମ୍ବଲ ଯେଉଁ ସେ ଭିତରେ ଗାଞ୍ଜା ନେଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲେ। और ଲୋକାଲ ଗୋଟେ ସପ୍ଲାୟର ଅଛି, ତାଙ୍କ ବି ଆମର ଆରେଷ୍ଟ ହେଇଯାଇଛି। और ଆମର କାରବାଇ କଣ୍ଟିନ୍ୟୁ ରହିବ, NDPS cases ରହିବ और ନଶାମୁକ୍ତ ଓଡ଼ିଶା, ନଶାମୁକ୍ତ ମାଲକାନଗିରି ପାଇଁ ଆମର ପୋଲିସ କାରବାଇ ନିଶ୍ଚିତ ରହିବ।
ମା ମାଟି ପାଇଁ ଚାଲିଛି ଲଢ଼େଇ। ଯୁଗେ ଯୁଗେ ଡ୍ୟାମ୍ ବାତିଲ କରିବା ନେଇ ଘୋଷଣା ନ ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ ବୋଲି ଚେତାଇ ଦେଇଛନ୍ତି। ଯୁଗେ ଯୁଗେ ଡ୍ୟାମ୍ ହେଲେ ତଳସରା ନିର୍ବାଚନ ମଣ୍ଡଳୀ 39ଟି ଗାଁ ଜଳ ସମାଧି ନେବେ। ହୀରାକୁଦ ଡ୍ୟାମ୍ ପରେ ଏହି ରାଜ୍ୟର ଦ୍ୱିତୀୟ ବୃହତ ଡ୍ୟାମ୍ ହେବା ସହିତ ହୀରାକୁଦରୁ ବେଶୀ ଲୋକ ବିସ୍ଥାପିତ ହେବେ।
ହେଲେ ଗତକାଲି ତଳସରା ବିଧାୟକ ଏବଂ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏହି ଡ୍ୟାମ୍ ହେବ ନାହିଁ ବୋଲି କହିଥିଲେ। ତେବେ ଆଜି ତଳସରା ଅଞ୍ଚଳର ଯୁଗିଯୁଗେନ ସଂଗ୍ରାମ ସମିତି ହଜାର ହଜାର ଲୋକ ସବଡେଗା ବ୍ଲକ ଅଫିସ ଘେରାଉ କରିଛନ୍ତି। କେହି ମନ୍ତବ୍ୟ ଦେଲେ ଚଳିବ ନାହିଁ, ନିଜେ ବିଭାଗୀୟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆନ୍ଦୋଳନ ବନ୍ଦ ହେବ। ହନୁମାନ ଦେଲେ ଗୁଆ ନ୍ୟୁତା। ଆଜି ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ। ବିବାହ ବନ୍ଧନରେ ବାନ୍ଧି ହେବାକୁ ବରଯାତ୍ରୀ ନେଇ ବାହାରିବେ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର ଆଉ ଶ୍ରଦ୍ଧାଳୁ। ଏହା ପୂର୍ବରୁ ବୁଧବାର ସନ୍ଧ୍ୟାରେ ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା ଭଳି କମିଟିଗୁଡ଼ିକ ପାଇଁ ପ୍ରଭୁ ହନୁମାନ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆ ଗୁଣ୍ଡା ଦେଇ ଦେବ ଦମ୍ପତିଙ୍କ ବିବାହରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ ପୂଜା ପାଉଥିବା ବୀର ହନୁମାନ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ବିଭିନ୍ନ ମନ୍ଦିରକୁ ଯାଇଥିଲେ। ହନୁମାନ ମହାପ୍ରଭୁ ନିମନ୍ତ୍ରଣ, ଗୁଆ, ମିଷ୍ଟାନ୍ନ ଆଦି ଦେଇ ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ ଆଦି ଧ୍ୱନି ମଧ୍ୟରେ ଏକ ବିରାଟ ପଟୁଆରରେ ଯାଇ ବ୍ରହ୍ମପୁରା ମନ୍ଦିର, ଯଜ୍ଞବରାହ ମନ୍ଦିର, ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବା ମନ୍ଦିର, ଗୌରମଠ, ଦଧିବାମନ ମନ୍ଦିର, ଟିମିନିଗୁଡ଼ି ଭାଗବତ ମନ୍ଦିର ଓ ହୁତାପଡ଼ା ମନ୍ଦିରରେ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ଝାଡ଼ୁଆପଡ଼ା ଓ ବ୍ରହ୍ମପୁରା ମନ୍ଦିରର ଗୋପୀନାଥ ଜୀଉଙ୍କୁ ଉକ୍ତ ବିବାହରେ ସାକ୍ଷୀ ହେବା ପାଇଁ ଆମନ୍ତ୍ରିତ କରିଥିଲେ ପ୍ରଭୁ ହନୁମାନ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।